ବି ବାହାରିଲୁ ଟିକେ ଦଶହରା ଦେଖିବା ପାଇଁ। ବାପା ବୋଉ ଆସୁ, ମୁଁ ପଦ୍ମନ ତ ଆସିନି, ତାର ଏକ୍ଜାମ୍ ଅଛି, ସେ ଆସିପାରିଲାନି ଦଶହରାକୁ, ମନ ଟିକେ ଦୁଃଖ। ବାଲିଯାତ୍ରାକୁ ଆସିବ ବୋଲି କହିଛି। ଆମେ ଟିକେ ବାହାରିଲୁ ଯିବା ପାଇଁ କଟକ ବାହାରୁଛୁ, ସେଠି ଦଶହରା ଦେଖି ଆସିବୁ। ସିଡିରେ ହେଉଛି, କିନ୍ତୁ କଟକ ତ ଫେମସ୍ ଦଶହରା ପାଇଁ, ନିହାତି କଟକ ଟିକେ ବୁଲିବାକୁ ପଡ଼ିବ। ବାପାଙ୍କୁ ତ ଆମେ ଠେଲି ପେଲି ନେଉଛୁ, ସେ କହିଲେ ତମେ ଗଲା ମାନେ ଖର୍ଚ୍ଚ କରିଦେବ ମୋର ତମ ମୋବାଇଲଟା। ଆମେ ନିଅ ଏ ପାଣିଟା ବାପାଙ୍କୁ ଦିଅ। ପାଣି ବୋତଲ ନେବନି କି? ତା ମୋବାଇଲ ସେଠି ଗଲା ବେଳକୁ, କଟକ ଦଶହରା ଦେଖିଲା ବେଳକୁ ଚାର୍ଜ ସରିଯାଇଥିବ। ଏ ବାପାଙ୍କ ଆସୁ କୁଆଡ଼େ ଗଲା? ଆସୁ କଣ ଦାଣ୍ଡକୁ ପଡ଼ିଲୁଣି ତ? କୁଆଡ଼େ ଦେଖାଉଛି ମ, ବର୍ଷା ଆସିଲାଣି। ବର୍ତ୍ତମାନ ଦେଖନ୍ତୁ ଲାଇଟ୍ ଲାଗିଗଲାଣି ତ। କଣ ତ ଚୁଟି ଭିଡୁଛି? ବାପା ବୋଉ ତ ଆଗ ଦୋଳି ପଡୁଛି। ଦେଖନ୍ତୁ ଭସାଣି ପାଇଁ ଗୋଟେ ଜିନିଷ ଆସିଗଲାଣି। ହଁ ଦେଖିଲି ବା। ଇଆଡ଼େ ଠାକୁର ବଜ୍ରକବାଟି।
ଲାଇନ୍ ତ ସାରିବୁ
ବାପା ଦେଖ ଏମାନେ କୋଉଠି ଓହ୍ଲେଇବେ।
ପୁରା
ଆସି ବର୍ତ୍ତମାନ ବୟାନିକାରେ ପହଞ୍ଚିଗଲୁ। ମୋ ବୋଉର ମନସ୍କାମନା ପୂର୍ଣ୍ଣ ହବ। ଓହ୍ଲା ଆସୁ, ଓହ୍ଲେଇବୁ ନା କଣ? ଧର ଏଇ ଦେଖନ୍ତୁ କାର କେମିତି ଲାଇନ କୁ ଲାଇନ ଠିଆ ହେଇଛି। ଆମେ ତ ଏପଟେ ଖାନନଗରକୁ ପଳେଇ ଆସିଲୁଣି।
ବାପା ବୋଉ ହେରିକା ଆସିପାରିଲେନି।
ବାପା ବୋଉ କିନ୍ତୁ ଆସିପାରିଲିନି, ଏତେ ଗହଳିରେ ସେ ବାପା ଚଲେଇ ପାରିବେନି। ମୁଁ କହିଲି ପଳା ତମେ।
ବୋଉ ଶାଢ଼ୀ ପିନ୍ଧିଲା ପରେ ଘରକୁ।
ହଁ,
ବଢିଆ ଗେଟଟା କରିଦେଇଛି ନା ସକାଳେ ଖାନନଗର ସ୍ପେଶାଲ କରନ୍ତିନି।
ଖାନନଗର ସମସ୍ତଙ୍କଠୁ ସ୍ପେଶାଲ ତାର।
ବାପା ବୋଉ ହେରିକା ବର୍ତ୍ତମାନ ପଳେଇଲେ ସିଡିଏ, ସେହେତୁ ଭିତରେ ସେ ପଶି ପାରିବେନି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଖାନନଗର ପାଖରେ। ଯୋଜନା ଆମର ଅଛି କି ଖାନନଗରରେ ଦେଖିବୁ, ସେପଟେ ଚାଉଳିଆଗଞ୍ଜ ଲିଙ୍କ ରୋଡ଼ ଦେଇକି କେନାଲ ବାଟେ ଯିବୁ ଛତ୍ରବଜାର। ଛତ୍ରବଜାର କଣ୍ଢେଇ ତ ଦେଖିବାକୁ ସ୍ପେଶାଲ ପୁରା। ସେଠୁ ଆମେ ଯାଇକି ରାଣୀହାଟ, ତାପରେ ମଙ୍ଗଳାବାଗ ଦେଇକି ନୂଆପଟଣା ଦେଇକି ଯିବୁ ବକ୍ସି ବଜାର। ବକ୍ସି ବଜାର ଦେଇକି ଚଣ୍ଡୀ ଛକ ଦେଇକି ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ମନ୍ଦିର ବାଟେ ଯାଇକି ଚାନ୍ଦିନୀ ଚୌକ ଦେଇ ଘରକୁ ଯିବାର ଯୋଜନା ଅଛି। ଦେଖାଯାଉ, ଗହଳି ଯଦି ଭିଡ଼ ବେଶୀ ନ ହେଇଥିବ ସେ ବାଟ ଦେଇକି ଯିବୁ। ପୁରା ସୁନ୍ଦର ହେଇଛି ପୁରା ଆମର ଖାନନଗର ମେଢ଼।
ଯାହା ହଉ, ଏତେ ପରିବା ଦେଖିକି ମତେ ଭାରି ଲୋଭ ଲାଗୁଛି। କେନ୍ତା ସୁନ୍ଦର ସୁନ୍ଦର ବାଇଗଣ ଦେଖିଲ, ଆମ ଆଡେ ଏମିତି ମିଳୁଛି?
କଟକରେ ସବୁ ଭଲ ଜାଣିନ, ପଇସା ଅଧିକ।
ଛତ୍ରବଜାରରେ କଣ ପଇସା ଅଧିକ? ଇଏ ଆମର କୋଉଟା? ମୁଁ ତ ପ୍ରାୟ ଜାଗା ନା ଜାଣିନି, କଣ କହିବି।
ଛତ୍ରବଜାର ପରା।
ଏଇଟା ଛତ୍ରବଜାର ତ ଆମ ସତ କହିଛି। ଆଉ ଛତ୍ରବଜାର ତ ଏଠି କଣ୍ଢେଇ ଫଣ୍ଡେଇ କରନ୍ତି। ଦେଖ ଛତ୍ରବଜାର ଗୋଦାମ, ନଡିଆ ଗୋଦାମ। ଯାହା ହଉ ସବୁ କିନ୍ତୁ ଏଠି ଟ୍ରକ୍ ହେଇ ରହେ ନା।
ତମେ ଆଗରୁ ଏଇଠି ରହୁନଥିଲ?
ଆଗରୁ ଆମର ନୀତିଦିନିଆ ଏଇଟା ବା, ଆମେ ଦଶହରା ହେଲା ମାନେ ଆମେ ଏଇଠି ଆସି ମେଲୋଡି ଦେଖୁ ଛତ୍ରବଜାରରେ। ମୋ ବାପା ପଳେଇଲେ, ବଡ ହଇରାଣ କଲେ। ଛତ୍ରବଜାରରେ ଏଇ ଯୋଉ କଣ୍ଢେଇ, ହଁ ଏଇ ଜିନିଷଟି ଥାଏ।
ନାନୀ ଚକିରେ କରୁଛି ଅଟା। ମାଳତୀ ନାନୀ ଚକିରେ କରୁଛି ଅଟା। ଦେଖନ୍ତୁ ମା ମାନେ, ଇଏ 7 ଟିକିଆ ପଥର ଚକି। ଆଗରେ ଏଇଭଳି ଚକିରେ ଅଟା ପେଶା ହଉଥିଲା। ଆଗରେ କୌଣସି ମେସିନ ନଥିଲା, ଏଇଭଳି ଚକିରେ ଅଟା ପେଶୁଥିଲେ। ଆଉ ସୀତା ନାନୀ, ସୀତା ନାନୀ ଚିତଉ କରୁଛି ଭଙ୍ଗା କୁଟା। ସେ ଭଲ କି ତେଲ ପକେଇ ଚିତଉ ପିଠା କର, ସମସ୍ତେ ଖାଇକି ଯିବେ। ହଁ, ପୁରା ଘାଣ୍ଟିବ କହୁଛି। ପିଲାମାନେ ଭୁଜି ଯାଅ, କଡ଼େଇ ପକେଇଦବ। ଆଉ ପୋଡ଼ିଗଲା, ପୋଡ଼ିଗଲା, ଥାଉ। କୋଉଲେ ନାନୀ କୋଶଳା ଶାଗ କରୁଛି କଟା। ଭାତ କାଢିଦେ, ତେଲ କାଟି ପକା। ଥାଉ। ଏପଟେ ଦେଖ, ବେଙ୍ଗ ମା କେଉଟୁଣି, ଏଇ ଛତ୍ରବଜାରରୁ ଆଇଛି ବେଙ୍ଗ ମା କେଉଟୁଣି। ରୋହି ମାଛ କରୁଛି କଟା, ଦିହଟା ରହିଲା ସାଙ୍ଗେ କେନାଲୁ ଧରା ହେଇଯାଇଛି। ହଁ, କାଟି ବାଟି ଛଡ଼େଇ ଦେ, ପିଠ ମିଠ ବାହାର କରିଦେ। ସମସ୍ତେ ମାଛ ତରକାରୀ ଖାଇକି ଯିବେ, ସୋମବାର ଘିଅରେ ହବ। ଆଉ ବାସନ୍ତୀ ନାନୀ, ବାସନ୍ତୀ ନାନୀ ବେସନ କରୁଛି ବଟା। ଟିକେ ଭଲ କି ଅଦା ଲଙ୍କା ପିଆଜ ରସୁଣ ଛେଚି ଚିକଣ କରିବା ଆଗେ। ଆଉ ତାରା ମା କୁଡ଼ିଆଣି, ତାରା ମା କୁଡ଼ିଆଣି ମୁଢି କରୁଛି ଦର ଫୁଟା। ଟିକେ ଭଲ କି ଜାଳ ଦେଇଦେ, ଶୁଖିଲା ଜାଳ ଦିଖଣ୍ଡ ଦେଇ ମୁଢି ଭାଜେ। ତାରା ମା କୁଡ଼ିଆଣି ମୁଢି କରୁଛି ଦର ଫୁଟା। ଆଉ ମାଣିକ ପାଟଣା ଗଉଡୁଣି ଦହି କରୁଛି ଖଟା। ଘୋଳ ଦହି ଆଜ୍ଞା, ଗିଲାସ ଲେଖା ପିଇକି ଯିବେ, ପେଟ ଥଣ୍ଡା ରହିବ। ମାଣିକ ପାଟଣା ଗଉଡୁଣି ଦହି କରୁଛି ଖଟା। ଥାଉ, ମୋହନ ବାହାରିଗଲାଣି, ଥାଉ। ଏପଟେ ଦେଖ, ଲତା ଦେଶୀ ମଦ ପିଇବାରୁ ତା ମାଇକିନିଆ ମାତିଟାକୁ ଚପଲ ବାହାରଟା। ମା ସରସ୍ୱତୀକୁ ଘରେ ଛଅ ଛଅଟା ଛୁଆ, ସବୁବେଳେ ରାସ୍ତା ପଟି ରାସ୍ତାରେ ପଡ଼ିଲା। ଆଉ କାମ ଭାଇ ଗଞ୍ଜେଇ ଖାଇବାରୁ ତା ମାଇକିନା ମାତା ତୁଣ୍ଡରୁ ବାହାରଟା, ସବୁବେଳେ ତିନି ମଝିରେ ବସି ଗଞ୍ଜେଇ ଟାଣିଲା। ଆଉ ତା ଭିଟାକୁ ମାନା ମରିଯିବ। ଆଉ ହରିଭାଇ ଜୁଆ ଖେଳିବାରୁ ତା ମାଇକିନା ମାତା କାଠ ଭାଇଟା। ଆଉ ଦି ଚଉକୁଣି ଭାଇମାନେ ଜମା ଦି ନାମରେ ଗୋଡ଼ ଦେବେନି। ଦି ଚଉକୁଣି ତ ଲାଗିଛି ଛତା ଫୁଟା ଖଡ଼ିକା ଠାରୁ ପାହାଡ଼ଟା। ମାରି ମାରି ତା ମୁଣ୍ଡ ବାଲ ଫଟେଇ ସାରିଲାଣି, ତଥାପି ଛାଡୁନି। କିଏ କହୁଛି ଶାଢୀ ଆଇଲେ ମୁଁ ପିନ୍ଧିବି, କିଏ କହୁଛି ମୁଁ ପିନ୍ଧିବି। ଆଉ ଦିଅର ଭାଉଜ, ଦଶହରାରେ ଦିଅର ଭାଉଜକୁ ଲାଗିଛି ଛତା। ହାଉଲେ ହାଉଲେ କାନି ଚିରିଯିବ, କାନି ଚିରିଯିବ, କାନି ଚିରିଗଲେ ଭାଇ ଲୋକ ରଖିବେନି କି? ଆଉ ଯାଦବ ଭାଇ ଅଫିମ ଖାଇବାରୁ ତା ମାଇକିନା ମାତିଟାକୁ ଝାଡୁ ପାହାଡ଼ଟା। ଆଉ ଚୋର ଏଠି ପକେଟ ମାର କରୁଥିଲା ଚୋର, ତାକୁ ପୋଲିସ ବାଲା ମାରୁଛି ଲାଠି ପାହାଡ଼ଟା। ଭାଇମାନେ ମା ମାନେ ହୁସିଆର ଠିଆ ହେଇଥିବେ, ପକେଟ ମାର ବହୁତ ହଉଛି, ତାକୁ ପୋଲିସ ବାଲା ମାରୁଛି ଲାଠି ପାହାଡ଼ଟା। ଆଉ ପିଲାମାନେ ଲୋକଙ୍କୁ ଦେଖ, ଡାହାଣୀ ଚିରୁଗୁଣି ଛୁଆ ଖାଉଛି ଗୋଟାକୁ ଗୋଟା। ଏକୁଟିଆ ପିଲାମାନେ ମଶା ମାରି ଯିବନି, କେଡ଼େ କେଡ଼େ ଦାନ୍ତ କାଢି ଛୁଆ ଖାଉଛି ଗୋଟାକୁ ଗୋଟା। ଖାଲି ଗୋଟିକିଆ ଛୁଆ ତଣ୍ଟି ମୋଡ଼ି ଖାଇଯାଉଛି। ହାଉଲେ କା ହାଉଲେ କା, ତଣ୍ଟି ଲାଗିବ।
ନାତୁଣୀ କରୁଛି ଥଟ୍ଟା, ଧେଇ ଧେଇରେ ଧେଇ ଧେଇରେ। ନାତି କହୁଛି ମୁଁ ବେଲୁନ ନେବି, ନାତୁଣୀ କହୁଛି ମୁଁ କଣ୍ଢେଇ ନେବି। ଆଉ କୁଞ୍ଜନା ମା ଦୁର୍ଗାଙ୍କ ପାଖରେ ଘଣ୍ଟି ବଜେଇ ଆଳୁତି ଉଠା, ଚହଳ ପଡୁଛି ମୁଠାକୁ ମୁଠା। ଆଉ ଏପଟେ ଦେଖନ୍ତୁ ବଡ଼ ଦୁଃଖର ବିଷୟ, 80 ବର୍ଷର ବୁଢା, କଲିକତିଆ ବୁଢା, 16 ବର୍ଷ କଟକ ଝିଅକୁ ନେଇ ବାଟରେ କରୁଛି ହଟ ହଟା। ବୁଢା କହୁଛି ମୁଁ ତତେ ବାହା ହେବି, କହିଲେ ବୟସ 80 ବର୍ଷ ବୁଢାକୁ ମୁଁ ବାହା ହେବିନି। ତା ଦୁଃଖ ବିଷୟ ମାନେ ଶୁଣନ୍ତୁ। କାନ୍ଦିନି ମା କାନ୍ଦିନି, ଭାଗ୍ୟ ଶେଷ ଆସିଲା। ବାବା ଭାଇ ଭାତ ଆଳୁ ଚୁରିକି କଥା, ଯାହା ଭାଇ ଦେଖିଲା ହେଲା ଭାତ କଥା, ବଳିକି ଲୋକ କଥା। ଦୟାକରି ଯେଉଁମାନେ ଦେଖି ସାରିଲେ ଭିଡ଼ କରନ୍ତୁନି।
ଆସ, ଟ୍ରେନରେ ଯିବୁ।
ଟ୍ରେନରେ ଯିବୁ କହୁଥିଲା ସେ ଟ୍ରେନ୍ ଗାଡ଼ି ପାଖରେ।
ରାଣୀହାଟ ଇଏ ମୋର ନାଁ ଗୁରା ମନେ ପଡୁନି, ନିତିଦିନିଆ ମୋ ବାଟ ଏଇଟା।
ହଁ, କଲେଜ ଯିବା କଥା ନା।
ହଁ, କିନ୍ତୁ ଏଇ ମାନେ ମୋର ସୁନ୍ଦର ସୁନ୍ଦର ଡ୍ରେସ୍ ମିଳେ ଆଉ ଠାକୁରଙ୍କର ବାସନ ବାସନ ହେଇ ତ ଆଉ ମୋର ମନେ ଅଛି। ଆଉ ମୁଁ ତ ଖାଲି ଡ୍ରେସ୍ ଅନେଇଲି, ଶାଢ଼ୀ ବି। ମଙ୍ଗଳା ଇଏ କଣ ନୂଆପଟଣା
ହେଲା,
ଚଣ୍ଡୀ ମନ୍ଦିର।
ଦିନ ବେଳେ କେତେଥର ଆସିছে, ରାତିରେ କେତେଥର ଆସିନଥିବ ନା?
ହଁ,
ବଢ଼ିଆ ହଉନି, ବଢ଼ିଆ କଥା। ମନ୍ଦିର ସେଇଟା ମନ୍ଦିରରେ ଓକେ, ସେଇଟା ଚଣ୍ଡୀ ମନ୍ଦିର।
ଇଏ ମନ୍ଦିର, ମା ଚଣ୍ଡୀ ମାଙ୍କର ମନ୍ଦିର କେମିତି ସଜା ହେଇଛି ଦେଖନ୍ତୁ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ।
ଏଇଟା ଥୋଇ ଦଉଛି।
ଆସୁ ଦେଖନ୍ତୁ ଖେଳନା କେମିତି ଆଣିଛି। ମୁଁ ଗୋଟେ ଆଣିଛି ଦେଖନ୍ତୁ ଷ୍ଟେସନାରୀ ବକ୍ସ, ତିନିଟାକୁ 99 ଟଙ୍କା, ସବୁ 99 ଟଙ୍କା। ଆସୁର ବି 99 ଟଙ୍କା।
ସବୁ ଅନୁସାରେ।
ଟିଫିନ ବକ୍ସ ଦିଟା ଆସୁ ପାଇଁ ଆସିଛି ଟିକେ ଗରମ ରହିବା ପାଇଁ, ସେଇଟା ବି 99 ଟଙ୍କା, କିନ୍ତୁ ଖୋଲି ହଉନି। ବାପା ବୋଉ ତ ଆଗ ପଳେଇ ଆସିଥିଲେ, କିନ୍ତୁ କିଛି ଦଶହରା ସେ ଦେଖିନାହାନ୍ତି। ମୋ ବୋଉ ଲୁଗା ଟିକେ ପାଇଲା ବାପାଙ୍କଠୁ, ତା ମନ ଏତେ ଖୁସି ଯେ ସିଏ ଆଉ ମେଢ କଣ ଦେଖିବ, ଏକାଥରେ ଘରକୁ ଭାଗିଛି ଦି ଜଣ ଯାକ। ହଁ, ଆଉ ଏଠି ଯାଇଥାନ୍ତୁ ଆଉ ଯିବୁନି। ଆସୁଟା କଣ ଜାଣିଛି ଆମେ ଜାଣିନୁ, କିନ୍ତୁ ସେ ତାର ଗାଡି ଫାଡି କରିସାରିଲାଣି। ହଉ ବୋଉ, ମକା ଭାଙ୍ଗିଲୁ, ମୁଁ ଖାଇବି ଆଗ, ଭୋକ ହେଲାଣି, ମୁଁ କିଛି ଖାଇନି।